ଆଜି ବି କେରଳର ମରୁଦାରେ ଆପାର୍ଟମେଣ୍ଟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ମାଟିରେ ମିଶିଲା 19 ମହଲା ଜୈନ କୁରାଲ କୋଭ୍ କମ୍ପ୍ଲେକ୍ସକୁ ଭଙ୍ଗାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟ ପୂର୍ବରୁ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗତକାଲି ମରୁଦାର ଆଲଫା ସୋରେନ୍ ହୋଲି ଫେଥ୍ ବିଲ୍ଡିଂକୁ ଭଙ୍ଗାଯାଇଥିଲା। ଉଚ୍ଛେଦ ସମୟରେ ପୁରା ଅଞ୍ଚଳ ନୋ ଫ୍ଲାଏ ଜୋନ୍ ମଧ୍ୟରେ ରହିଛି। କୌଣସି ଡ୍ରୋନ୍ ଯଦି ଉଡ଼ିବ, ତେବେ ତାକୁ ପ୍ରଶାସନ ପକ୍ଷରୁ ଉଡ଼ାଇ ଦିଆଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଷ୍ଟାଲ ରେଗୁଲେସନ ଜୋନ୍ ନିୟମ ଉଲ୍ଲଂଘନ ହୋଇଥିବାରୁ ଆପାର୍ଟମେଣ୍ଟ ଭାଙ୍ଗିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିବାଦୀୟ ଆପାର୍ଟମେଣ୍ଟକୁ ଭାଙ୍ଗିବା ପାଇଁ କେରଳ ସରକାରଙ୍କୁ 4 ମାସ ତଳେ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ।